ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପତ୍ନୀ ମନୋରମାं ଦେହି ମନୋବୃତାନୁସାରିଣୀं ତାରିଣୀं ଦୁର୍ଗସଂସାର ସାଗରସ୍ୟ କୁଳଦଭବାಂ। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଜାଣିବା ଆଜିର ଦିବ୍ୟ ପ୍ରୟୋଗରେ ପୁତ୍ର ବିବାହରେ ବିଳମ୍ବ ଯୋଗ ତାର ସମାଧାନ ବିଷୟରେ ପରିଚିତ ହେବା। କେତେକ ସର୍ବଗୁଣ ସମ୍ପୂର୍ଣ୍ଣ ଯୋଗ୍ୟ ପୁଅ ପିଲାଙ୍କ କ୍ଷେତ୍ରରେ ସବୁ ଉତ୍ତମ ଗୁଣ ଥାଇ ମଧ୍ୟ ବିବାହରେ ଅଯଥା ବିଳମ୍ବ ଯୋଗ ଦେଖାଯାଇଥାଏ ଏବଂ ବହୁ କନ୍ୟା ନିର୍ବାଚନ କରି କ୍ଳାନ୍ତ ଅନୁଭବ ହୋଇଥାଏ। ବାରମ୍ବାର ପ୍ରସ୍ତାବ ଗୁଡ଼ିକ ଭାଙ୍ଗିଯାଏ। ଜନ୍ମ ଜାତକରେ ବୃହସ୍ପତି, ଶୁକ୍ର ଓ ସପ୍ତମାଧିପତିଙ୍କ ଦୁର୍ବଳ ସ୍ଥିତି ଥିଲେ ବିବାହରେ ବିଳମ୍ବ ଯୋଗ ଦେଖାଯାଇଥାଏ ଏବଂ ସପ୍ତମ ଭାବଟି ପାପଗ୍ରହ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ବିଳମ୍ବ ଯୋଗ ସଂଘଟିତ ହୋଇଥାଏ। ଏପରି ସ୍ଥଳେ ଗୁରୁବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଦୈନନ୍ଦିନ ନିତ୍ୟକର୍ମ ସମାପ୍ତ କରିବେ ଏବଂ ଶୁଦ୍ଧପୁତ ଅବସ୍ଥାରେ 108 ତୁଳସୀକୁ ଗୋଟିଏ ମାଳା ତିଆରି କରିବେ। ଗୁରୁବାର ଦିନ ପ୍ରାତଃ ସମୟରୁ ସକାଳ 10ଟା ମଧ୍ୟେ ଏହି ପ୍ରତିକାର ନିୟମଟି ପାଳନ କରିବେ। ଖେଚୁଡ଼ି ଭୋଗ ସାମଗ୍ରୀ ସହିତ ତୁଳସୀ ମାଳାକୁ ନେଇ ବିଷ୍ଣୁ ମନ୍ଦିରକୁ ଯିବେ। ମନ୍ଦିର ପୂଜକଙ୍କ ମାଧ୍ୟମରେ ପଞ୍ଚ ଉପଚାର ପୂଜା କରାଇବେ। ପୂଜାଟି ସଂକଳ୍ପ ସହିତ ହେବ। ହଳଦୀ ବର୍ଣ୍ଣ ଭୋଗ ନୈବେଦ୍ୟ ରୂପେ ଅର୍ପଣ କରିବେ ଏବଂ ଓଁ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ରଟିକୁ 108 ବାର ଜପ କରିବେ। ଉକ୍ତ ଦିନ ବିଷ୍ଣୁ ପ୍ରସାଦ ସେବନ କରିବେ। 7ଟି ଗୁରୁବାରରେ ବ୍ରତ ପାଳନ କରିବେ। ଅତି ଶୀଘ୍ର ଫଳ ପ୍ରାପ୍ତି ପାଇଁ ବୟସ ଓ ଶରୀରର ଓଜନ ଅନୁସାରେ 5ରୁ 7 ରତି ଓଜନର ପୀତ ପୋଖରାଜ ରତ୍ନ ବା ପୁଷ୍ପରାଗମଣିକୁ ବୃହସ୍ପତିଙ୍କ ବୀଜମନ୍ତ୍ରରେ ଅଭିମନ୍ତ୍ରିତ କରି ତର୍ଜନୀ ଅଙ୍ଗୁଳିରେ ଧାରଣ କରିବେ। 42 ଦିନ ତାମସିକ ଦ୍ରବ୍ୟକୁ ବର୍ଜନ କରିବେ। ଗୁରୁବାର ଦିନ ଗାଈକୁ ଖାଇବାକୁ କିଛି ଖାଦ୍ୟ ପଦାର୍ଥ ଦେବେ। ବିଶେଷ ଧ୍ୟାନ ଦେବେ, ପ୍ରତି ଗୁରୁବାରରେ ସ୍ନାନ ସମୟରେ ପାଣିରେ ଅଳ୍ପ ଟିକିଏ ହଳଦୀ ମିଶାଇ ହଳଦୀ ମିଶ୍ରିତ ପାଣିକୁ ଗାଧୋଇବେ। ଫଳରେ ଶରୀରରେ ଥିବା ନକାରାତ୍ମକ ଗ୍ରହଦୋଷ ନିବାରଣ ହୋଇ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଦିବ୍ୟ ପ୍ରୟୋଗ ପ୍ରସ୍ତୁତି କରୁଛି, ଏହା ଅନେକ ଥର ପରୀକ୍ଷିତ ହୋଇସାରିଛି। ଏଣୁକରି ଭକ୍ତିପୂତ ହୃଦୟରେ ସାତ୍ବିକ ମନୋବୃତ୍ତି ରଖି ବିଶ୍ୱାସ ସହିତ ଉପଚାରଟି କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି ହେବ। ଯଦି ଏହି ବିଷୟବସ୍ତୁଟି ଆପଣଙ୍କ ଗ୍ରହଣଯୋଗ୍ୟ ହୋଇଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣ।